ରାଉତ। ମୁଁ ଆମ ଘର ମହିଷାବାଟ ବାଇପାସ୍ ପାଖରେ। ମୁଁ ଆଗରୁ ଟାଟା ପ୍ଲାଣ୍ଟରେ କାମ କରୁଥିଲି। ପରିସ୍ଥିତିର ଚାପରେ ଚାପି ହେଇକିରି ଦୋକାନ କରିବାକୁ ମନସ୍ଥ କଲି।
କ'ଣ ଅସୁବିଧା ସେଠୁ ହେଲା ଆପଣ ଆସିଲେ?
ଗୋଟେ ଭୁଲ ବାଟରେ ପଶିଗଲି, ଯେଉଁଟାକି ସେପଟେ କିଛି ପଇସା ବର୍ବାଦ ହେଇଗଲା, ଯେଉଁଟାକି ପିଲା ଛୁଆ ବହୁତ ହଇରାଣ ହେଲେ। ତାପରେ ମନସ୍ଥ କଲି, ନାଇଁ ଦୋକାନଟିଏ କରିବି।
କ'ଣଟା ଆପଣ ସେଠି କେତେ ସମ୍ବଳ ଆପଣ ଯାହାଦ୍ୱାରା କି ପଶିଗଲେ, ବାଧ୍ୟ ହେଇକି ଆସିଲେ ଏଇ ଦୋକାନ ଏଠି ହୋଟେଲ ରାସ୍ତା କରି?
9.5 ଲକ୍ଷ, 9.5 ଲକ୍ଷ ଟଙ୍କା ବୁଡ଼ିଗଲା।
କ'ଣ ଏମିତି ଫାଇନାନ୍ସ ଇଏରେ ଦେଇଥିଲେ କି?
ହଁ, ଗୋଟେ ଫାଇନାନ୍ସରେ ଫସିଗଲା ଆଉ।
ସେ ପଇସା ରିକଭରି ହେଇପାରିଲାନି?
ନାଇଁ, ସେ ପଇସା ରିକଭରି ହେଇପାରିଲାନି, ବୁଡ଼ିଗଲା। ଯେତେବେଳେ ମନସ୍ଥ କଲି, ନାଇଁ କିଛି ଯେଉଁ ଧାର ଉଧାର କରିଛି ତାକୁ ସୁଝିବାକୁ ପଡ଼ିବ ନା। ଆଉ ଚାକିରି କରିକି ସୁଝି ହେବ ନାହିଁ। ଯାହା ତ ଖାଇ ଆଣିଲୁ ଖାଇଲୁ, ଦରମା ଗଣ୍ଡେ ପାଇଲୁ। ସେଥିପାଇଁ ଚିନ୍ତା କଲି, ନାଇଁ ଦୋକାନ ଖଣ୍ଡେ କରିବି, ଧୀରେ ଧୀରେ ଲୋକଙ୍କ ପଇସା ସୁଝିବି।
କେତେ ପାଣି କୁଟୁମ୍ବ ଆପଣଙ୍କର?
ମୋର ପୁଅ 2ଟା, ବାପା ମା'।
ପାଞ୍ଚ ପାଣି କୁଟୁମ୍ବ କି ଛଅ ଜଣ?
6 ଜଣ।
ଛୁଆ ପିଲା କ'ଣ କେଉଁଥିରେ ପଢ଼ୁଛନ୍ତି?
ପୁଅ ଗୋଟେ ଅଷ୍ଟମରେ ପଢ଼ୁଛି, ଗୋଟେ ପ୍ରଥମରେ ପଢ଼ୁଛି।
ମାନେ ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଗଲେ ଆପଣ ଏଇଟାକୁ ବାଛିଲେ?
ହଁ, ଆଉ ନଚେତ ନହେଲେ ଚଳିବି କେମିତି?
ତାପରେ ସେ ଏଠିକି ଆସି କେମିତି କ'ଣ?
ଏଠିକି ଆସିଲା ପରେ ମୁଁ ମନ ତ କଲି, ମୁଁ କହିଲି ସମସ୍ତେ ବିକୁଛନ୍ତି 70 ଟଙ୍କା।
କିଛି ଦିନ ତ ଆପଣ ସେ ଷ୍ଟ୍ରଗଲରେ ବୁଲିଥିବେ ନା?
ନାଇଁ, ବୁଲିଛି କ'ଣ, ସବୁବେଳେ ମୁଁ ଦେଖେ ଚାରିଆଡ଼େ କିଏ କେମିତି କ'ଣ ହୋଟେଲରେ କରୁଛନ୍ତି। ହୋଟେଲରେ କଲେ କ'ଣ ସେ ଜିନିଷ ଖାଇବା ଠିକ୍ ଠାକ୍ ଦେଲେନି। ମୁଁ ଚିନ୍ତା କଲି, ମୁଁ ଯଦି ସେଇ ଖାଇବା ଭଲ ଖାଇବା ଲୋକଙ୍କୁ କମ୍ ରେଟ୍ରେ ଦେବି, ମୋର ବେପାର ବି ହେବ ଆଉ ଲୋକ ବି ଭଲ ଖାଇପାରିବେ। ସେୟା ମନସ୍ଥ କରିକି ମୁଁ ଚିନ୍ତା କରିକି ଡେଲି 20-25ଟା ଲେଖାଏଁ ମିଲ୍ କରିକି ଆଣୁଛି।
ସେଇଟା ଘର ନିଜ ଧର୍ମପତ୍ନୀ ସହିତ ବି କଥା ହେଇଥିବେ କି ନାଇଁ ଏଇଭଳି?
ନିଜ ହଁ, ନା, ମୁଁ ଧର୍ମପତ୍ନୀ ସହିତ କଥାବାର୍ତ୍ତା ହେଲି। ମୁଁ କହିଲି, ଆମେ ଦେଖ ଗୋଟେ ମିଲ୍ଟିଏ କରିବା, ବଜାରରେ ନେଇକି ବିକିବା, ଯେଉଁ 2 ପଇସା ଆମେ ବାହାରିଲା ଆମେ ଏଥିରୁ ଚଳିବା, ଲୋକଙ୍କର ଧୀରେ ଧୀରେ ପଇସା ସୁଝିଦେବା। ଏଇଟା ମନସ୍ଥ କରି ଆମେ କଥାବାର୍ତ୍ତା ହେଇକି ଏଇଟା କଲୁ।
ଏଠି କେମିତି କ'ଣ ଯୋଗାଯୋଗ କରିକି ଏଠି ଯୋଗ ଆଇଲେ?
ଏଠି ଯୋଗାଯୋଗ କଲେ କ'ଣ, ଏଇ ମହିଷାବାଟରେ ଆମ ଘର।
ହୁଁ
ଯେହେତୁ ଏଇ ଜାଗାଟା ଭାରି ଅଳିଆ ମଳିଆ ହେଇକି ପଡ଼ିଥିଲା, ଏଠି କେହି କିଛି କରୁନଥିଲେ। ୟାକୁ ସଫାସୁତୁରା କରି ମୁଁ ଏମିତି ପରିଷ୍କାର କରିକି ନିଜେ ଏଠୁ ଦୋକାନଟି ଆରମ୍ଭ କଲି।
ହୁଁ
ଆରମ୍ଭ କଲି, ଠାକୁରଙ୍କ ଦୟାରୁ, ଭଗବାନଙ୍କ ଦୟାରୁ ଚାଲିଲା।
ପ୍ରଥମେ ଯେବେ କଲେ ସେଠି କେତେ କ'ଣ ଆପଣ ଆଶା ରଖିଥିଲେ ବେପାର ହେବ ବୋଲି, ଆଉ କେତେ?
ମୁଁ ଆଶା ରଖିଛି କ'ଣ, ମୁଁ ଡେଲି 20-25ଟା ଆଜ୍ଞା ମୁଁ ଏଠି ବେପାର ହେଇଯାଉଛି।
ଆରମ୍ଭରୁ ସେତେ କେତେ ହେଉଥିଲା?
ଆରମ୍ଭରୁ ସେ ଆଜ୍ଞା ଧୀରେ ସୁସ୍ଥେ 15 20 15 20ରୁ ଆରମ୍ଭ ହେଇଛି। ଆଉ ଏବେ ବି ଆହୁରି ଲୋକ ଫେରୁଛନ୍ତି। ମୁଁ ଅଳ୍ପ ଅଳ୍ପ କରୁଛି। ଆଗକୁ ଆଶା ରଖିଛି ଭାତ ଡାଲି ଚିକେନ କଷା 50 ଟଙ୍କାରେ ବିକ୍ରି କରିବି ବୋଲି।
ବର୍ତ୍ତମାନ ଆପଣ କେତେ ଲେଖା ରେଟ୍ ରଖୁଛନ୍ତି?
50 ଟଙ୍କା ଆଜ୍ଞା ରଖିଛି।
50 ଟଙ୍କାରେ କ'ଣ ଦେଉଛନ୍ତି?
ଭାତ ଦେଉଛି, ଡାଲି ଦେଉଛି, 2 ପ୍ରକାର ତରକାରୀ ଦେଉଛି, ଗୋଟେ ଭଜା ଦେଉଛି, ଆଚାର ଟିକେ ଦେଉଛି 50 ଟଙ୍କାରେ।
ଲୋକ ସନ୍ତୁଷ୍ଟ ହେଉଛନ୍ତି?
ଆଜ୍ଞା, ଲୋକ ଭାରି ଖୁସି। ଆଉ କଲେଜ ପିଲା, ବାଟୋଇ ଘାଟୋଇ ଯିଏ ବି ଖାଇଲା ସମସ୍ତେ କହୁଛନ୍ତି ନା ଭଲ ହେଇଛି ଖାଇବା। ସେଥିପାଇଁ ମୁଁ ଲୋକଙ୍କୁ ଖାଇବା ଦେଇକି ଭାରି ଖୁସି ଆଜ୍ଞା।
ଲୋକ ବି ଖୁସି ଅନୁଭବ କରୁଛନ୍ତି?
ଲୋକ ବି ବହୁତ ଖୁସି ହେଇଛନ୍ତି, ନାଇଁ 50 ଟଙ୍କାରେ ଭଲ ଖାଇବା ଦେଉଛନ୍ତି, ଆଉ ବେପାର ବି ସବୁଦିନ ହେଉଛି।
ଦିନମାନ କେତେଟା ସେ 20ଟା ମିଲ୍ ହେଉଛି?
ହଁ, 20ଟା 25ଟା ଏମିତି, ଆଉ ତାଠୁ ଅଧିକା କରୁନି ଆଜ୍ଞା।
ଆଜ୍ଞା,
ଏଇଆ କହିକି ଦେଖା ପ୍ରତିପୋଷଣ ହେଉଛି, ଦେଖାଯାଉ ଭଗବାନ କେତେ ନେଉଛନ୍ତି। ଆଉ
ଠିକ୍ ଅଛି।
ବିରିୟାନୀ ବି କରୁଛି। ବିରିୟାନୀଟା ଜଣେ ବାବୁଠୁ କିଣିକି ଆଣିକି ମୁଁ ଏଠି ବେପାର କରୁଛି।
ନିଜେ ବନଉନାହାନ୍ତି ଘରେ?
ନାଇଁ ଆଜ୍ଞା, ନିଜେ ବନଉଛି, ତାଙ୍କଠୁ ଆଣୁଛି ଭାରି।
ହୁଁ
ସେ ଆମର ଏଇଟା ଆମର ସେ ଯେଉଁ ବାବୁଙ୍କଠୁ ଆଣୁଛି, ତାଙ୍କର ବୋର୍ଡ଼ଟା ଏଇଟା।
ହୁଁ
ଏଠି ବଢ଼ିଆ ଖାଇବା ବି ସେ ଦେଉଛନ୍ତି। ଆଉ ଲୋକ
ବିରିୟାନୀ ରେଟ୍ କେତେ ରଖୁଛନ୍ତି?
100 ଟଙ୍କା ଆଜ୍ଞା।
100 ଟଙ୍କାରେ କ'ଣ ଦେଉଛନ୍ତି?
100 ଟଙ୍କାରେ 3 ପିସ୍ ଚିକେନ୍ ରହିବ, ରାଇସ୍ ରହିବ, ଆଉ ଚିକେନ୍ ତରି ରହିବ, ରାଇତା ରହିବ। ଆଉ ଲୋକ ବି ବିରିୟାନୀ ଖାଇକି ଭାରି ଖୁସି, ଯେହେତୁ ବହୁତ ବଢ଼ିଆ ବିରିୟାନୀ ହେଉଛି।
ସେଥିରେ କେତେ ଟଙ୍କା ବାହାରୁଛି ଅନୁମାନ?
ସେଥିରେ ଆଜ୍ଞା ଡେଲି 200 300 ବାହାରୁଛି ଆଉ।
ଓଭରାଲ୍ ମିଶିକି ଟଙ୍କା 500 ହେଇଯାଉଛି?
ଆଜ୍ଞା।
ସେଇଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା, ମୁଁ ଚାହୁଁଛି ମୋର ଚଳି ଯାଉଛି, ଲୋକ ବି ଖୁସି, ସେଥିରେ ମୁଁ ବି ଖୁସି ଆଜ୍ଞା।
କେଇ ମାସ ହେଲା ଦୋକାନ ଏଠି କଲେଣି?
6 ମାସ 7 ମାସ ହେଇଗଲାଣି।
ଠିକ୍ଠାକ୍ ଚାଲିଛି?
ଆଜ୍ଞା।
ଖରାଦିନ ଆଗକୁ ଖରାଦିନ ଆସୁଛି, ସେମିତି କ'ଣ ପ୍ଲାନ୍ କରିବେ?
ସେଥିପାଇଁ ଦହି ପଖାଳ କରିବା ଯୋଜନାରେ ରଖିଛି।
ଯେଉଁଟାକି ସାଧାରଣ ଲୋକଙ୍କର ମେନ୍ ମୁଖ୍ୟ ଖାଦ୍ୟ ଓଡ଼ିଆଙ୍କର।
ଆଜ୍ଞା। ହଁ।
ଯେତେ ଯାହା ଖାଇଥାନ୍ତୁ, ପଖାଳ ମୁଠେ ପେଟରେ ପଡ଼ିଗଲେ ଦିନ ବେଳେ ସେ ଦିନମାନର ଟାଣ ନେଇଯିବ।
ଆଜ୍ଞା, ନିଶ୍ଚିତ କଥା ଆଜ୍ଞା।
ଧନ୍ୟବାଦ।